ସାଙ୍ଗମାନେ ନମସ୍କାର। ପ୍ଲିଜ୍ କଥାଟି ନିହାତି ଶୁଣିକି ଯାଆନ୍ତୁ। ତ କଥାଟି ହେଉଛି କ'ଣ ନା ପାଣ୍ଡିଆ ବିଷୟରେ ମୁଁ ଗୋଟେ କଥା କହିବି ସେଇ ପାଣ୍ଡିଆକୁ। ପାଣ୍ଡିଆ, ତାମିଲନାଡୁରୁ ତୁ ଆସିଲୁ କ'ଣ ପାଇଁ? ଆମ ଓଡ଼ିଶାକୁ ଆକ୍ଚୁଆଲି ଆସିଲୁ କ'ଣ ପାଇଁ? କ'ଣ ତାମିଲନାଡୁରୁ ଚୋରି କରୁଥିଲୁ ନା କ'ଣ? ନା ଓଡ଼ିଶାର ଭାବିଲୁ ଲୋକ ସବୁ ବୋକା ଅଛନ୍ତି, ସେଇଠି ଯାଇ କିଛି ପଇସା ମୋତେ ମିଳିବ? ଆଉ ହଁ, ଓଡ଼ିଶାରେ ବି ଲୋକେ ବୋକା ଅଛନ୍ତି, ମୋତେ ବି ଦେଖାଯାଉଛି ଯାହା କିଛି ଲୋକ, ସମସ୍ତେ ନୁହଁ, କିଛି ଲୋକ ଅଛନ୍ତି ଓଡ଼ିଶାର ବୋକା। ବୋକା କ'ଣ ପାଇଁ ନା ଗୋଟେ ବାହାର ଲୋକ ଆସିଛି, ବାହାର ଲୋକ ଉପରେ ଏତେ ବିଶ୍ୱାସ, ତାକୁ ମୁଣ୍ଡେଇକି ବୁଲୁଛନ୍ତି କିଛି ଲୋକ। ଆରେ ଯିଏ ଓଡ଼ିଶାର ଜନ୍ମ, ଆମ ମାଟିରେ ଯିଏ ଜନ୍ମ ହେଇଛି, ତାକୁ ଭରସା ନାହିଁ କ'ଣ ପାଇଁ? ଆମ ମାଟିରେ ଯିଏ ଜନ୍ମ ହେଇଛି ତାକୁ ହେଲେ ଫାଷ୍ଟ ବିଶ୍ୱାସ କର, ତାପରେ ଯାଇକି ବାହାର ଲୋକକୁ ବିଶ୍ୱାସ କରିବ। ବାହାର ଲୋକକୁ ବିଶ୍ୱାସ କରୁନ ତ ତାକୁ ଓଡ଼ିଶାଟାକୁ ବିକ୍ରି କରିଦେଉଛ। ହେଲା, ଲାଷ୍ଟରେ ଏମିତି ଯୁଗ ଆସିବ, ଦେଖ ମୋ କଥାଟା ସତ ହେବ କି ମିଛ ହେବ, ଫଟା ଚଢ଼ି ବି ପିନ୍ଧିବାକୁ ପାଇବେ ନାହିଁ। ହେଲା କି? ଏମିତି ଯୁଗ ଆସିବ। ତେଣୁକରି ଏତେ ଦିନଠୁ ସୁଧୁରି ଯାଅ, ସୁଧୁରି ଯାଅ। ଯିଏ ଆମ ଓଡ଼ିଶା ମାଟିରେ ଜନ୍ମ ହେଇଛି ତାକୁ ହିଁ ଦେଖ, ତାକୁ ସମ୍ମାନ ଦିଅ। ତାକୁ ସମ୍ମାନ ଦେଲେ ନିଶ୍ଚିତ ପରିବର୍ତ୍ତନ ହେବ, ଓଡ଼ିଶାର ପରିବର୍ତ୍ତନ ନିଶ୍ଚିତ ହେବ। ଆରେ ଓଡ଼ିଶା ମାଟିରେ ଯିଏ ଜନ୍ମ ହେଇଛି, କ'ଣ ସେ ଓଡ଼ିଶାକୁ ତଳକୁ ପକାଇବାକୁ ଚାହିଁବ? କଦାପି ଚାହିଁବ ନାହିଁ। ଯିଏ ବାହାରୁ ଆସିଛି ତାକୁ ଓଡ଼ିଶାକୁ ଟେକି ଦେଉଛ, ହଉ ଟେକି ଦିଅ। ଯିଏ ଏବେ ସମୟ ଅଛି, ଟାଇମ୍ ଅଛି, ଯଦି ବୁଝିବା କଥା ବୁଝିଯାଅ। ହେଲା କି? ଆଉ ସେତେବେଳେ ଟାଇମ୍ ରହିବନି, ହାତରେ କିଛି ନଥିବ। ହେଲା, ଆପଣମାନେ ଯେଉଁଟା ଭାବୁଛନ୍ତି ଠିକ୍ ସେଇଟା କରନ୍ତୁ। ହେଲା କି ଭାଇମାନେ? ତ ଗୀତଟି ନିହାତି ଶୁଣେଇବି, ସେଇ ପାଣ୍ଡିଆ ବିଷୟରେ ଗୀତଟି ମୁଁ ନେଇକି ଆସିଛି। ତ ଗୀତଟି ପ୍ଲିଜ୍ ନିହାତି ଶୁଣନ୍ତୁ। ସବୁବେଳେ ମୁଁ ପ୍ରଥମରୁ ଗୀତ ଗାଏ, ଆଜି କିନ୍ତୁ ଲାଷ୍ଟରେ ଗୀତଟି ଗାଉଛି। ଗୀତଟି କିନ୍ତୁ ନିହାତି ଶୁଣନ୍ତୁ। ତ ଗୀତଟି କ'ଣ ଗାଇଦେବା, ଶୁଣେଇଦେବା। ଆଉ ତାମିଲନାଡୁରୁ ଆସିଲୁ କି ପାଇଁ, ଓଡ଼ିଶାର ପଇସା ଖାଇବା ପାଇଁ? ତାମିଲନାଡୁରୁ ଆସିଲୁ କି ପାଇଁ, ଓଡ଼ିଶାର ପଇସା ଖାଇବା ପାଇଁ? ଏତେ ଧୋକା ଦଉଛୁ ତୁ କ'ଣ ପାଇଁ? ଏତେ ଲୋକଙ୍କୁ ଠକୁଛୁ କ'ଣ ପାଇଁ? କ'ଣ ପାଇଁ ଠକୁଛୁ କୁହ? ବୁଝିପାରୁଥିବେ ନିହାତି ଗୀତଟା। ଇଲେକ୍ସନ ସରିଲେ ଆଉ ଦେଖା ତ ନାହିଁ, ଓଡ଼ିଶାର ଲୋକେ ହେଲେ ଛାନିଆ। ତାମିଲନାଡୁ ପଳା ତୁ ପାଣ୍ଡିଆ, ଓଡ଼ିଶାର ଲୋକେ ହେଲେ ଛାନିଆ, ଜଲଦି ପଳା ତୁ ପାଣ୍ଡିଆ। ଓଡ଼ିଶା ଛାଡ଼ିଦେ ପାଣ୍ଡିଆ, ସବୁଠୁ ଭଲ ହେବ। କାହିଁକି ଭଲ କଥା କହୁଛି? ତମ ରାଜ୍ୟ, ତମ ତାମିଲନାଡ଼ୁ, ତମେ ସେଇଠି ରାଜ କର, ତମେ ସେଇଠି ତମର ନେତାର ଛିଡ଼ା ହୁଅ, ଯାହା କରୁଛ କର, କିନ୍ତୁ ଆମ ଓଡ଼ିଶାର ଆସିକି ରାଜ କରନ୍ତୁନି। ଆମ ଓଡ଼ିଶାର, ଆମ ମାଟିର ଯେଉଁ ପିଲାମାନେ ଜନ୍ମ ନେଇଛନ୍ତି ସେମାନଙ୍କୁ ଗୋଟେ ଚାନ୍ସ ଦିଆଯାଉ। ସେମାନଙ୍କୁ 5 ବର୍ଷ, ଆପଣମାନେ ତ 5 ବର୍ଷ ପାଇଁ ଚାନ୍ସଟି ଦେବେ ନା। 5 ବର୍ଷ ପରେ ଆପଣମାନେ ଚାହିଁଲେ ବି ବଦଳି ପାରିବେ, ନ ଚାହିଁଲେ ବି ବଦଳି ପାରିବେନି। ଯଦି ଭଲ କାମ କଲା ତାହେଲେ କ'ଣ ପାଇଁ ବଦଳିବେ? ବୁଝୁଛନ୍ତି ନା? ଠିକ୍ ଅଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ ଗୋଟେ ସବସ୍କ୍ରାଇବ୍ କରିବେ। ମୁଁ ଆଜି ଦେଖୁଛି କେତେ ସବସ୍କ୍ରାଇବ୍ ଆସୁଛି ଆଉ କେଉଁ ଦଳ ମୋତେ ବେଶୀ ସପୋର୍ଟ କରୁଛି। ରଖୁଛି ଭିଡ଼ିଓଟି। ଜୟ ଜଗନ୍ନାଥ।